ବିଦେଶ ଯାଇ ଭଲ ପଇସା ରୋଜଗାର କରିବାର ସ୍ୱପ୍ନ ଭାଙ୍ଗିଗଲା। ଦରମା ବଦଳରେ ମିଳିଲା ନିର୍ଯ୍ୟାତନା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଉଜବେକିସ୍ତାନ ଆଙ୍ଗିଉଲରେ। ଫସି ରହିଛନ୍ତି ଶହ ଶହ ଭାରତୀୟ। ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ 5 ଦିନରୁ ଅଧିକ ହେଲା ଆନ୍ଦୋଳନ କରୁଥିବା ବେଳେ ଭାରତୀୟ ଦୂତାବାସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଦରମା ଖାଇବା ଦେଉନଥିବା ବେଳେ ଚିନ୍ତାରେ ଅଛନ୍ତି ସେଠାରେ ଥିବା ଭାରତୀୟ। ଏଣ୍ଟର ଇଞ୍ଜିନିୟର କମ୍ପାନୀର 1500ରୁ ଅଧିକ ଭାରତୀୟ ଚାକିରି କରୁଥିବା ବେଳେ ଦୀର୍ଘ 4 ମାସ ଅର୍ଥାତ୍ ଅକ୍ଟୋବର ମାସଠାରୁ ଦରମା ଦେଉନଥିବା ବେଳେ ଖାଇବା ଦେଉନଥିବା ଅଭିଯୋଗ କରିଛନ୍ତି। ବଡ଼ କଷ୍ଟରେ ଘରୁ ଟଙ୍କା ମଗାଇ ଚଳୁଛନ୍ତି ଭାରତୀୟ। ସେମାନଙ୍କ ମଧ୍ୟରେ ବିଭିନ୍ନ ରାଜ୍ୟର ଯୁବକ ରହିଥିବା ବେଳେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଯୁବକ ମଧ୍ୟ ଫସି ରହିଛନ୍ତି। ଭିଡିଓ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, କବିସୂର୍ଯ୍ୟ ନଗର ସମେତ ବିଭିନ୍ନ ଅଞ୍ଚଳର ଯୁବକ ଥିବା ଜଣାପଡ଼ିଛି।
यहाँ पे देखिए, हम लोग सभी भाई लोग एंटर इंजीनियरिंग में काम कर रहे हैं, 2 साल हो गया लगभग, लेकिन अभी फ़िलहाल 4 महीना हो गया हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहा है सभी लोग अपना अपना देश को वापस जाइए, लेकिन हमारे पास खाने के लिए भी पैसा नहीं है और लाइट पानी का व्यवस्था भी यहाँ पे ठीक सुचारू रूप से नहीं है और हम लोग बहुत कष्ट से यहाँ पे जीवन जी रहे हैं। तो हम लोग यही चाहते हैं, भारत सरकार से ये निवेदन करते हैं कि जल्द से जल्द इसका पर कुछ कार्रवाई हो और हम लोग को यहाँ से सुरक्षित निकाला जाए।
ଏନେଇ ଶ୍ରମ ବିଭାଗ ନିକଟରେ କୌଣସି ପ୍ରକାର ଖବର ନାହିଁ। ସେମାନେ ଗଣମାଧ୍ୟମରୁ ଏ ସମ୍ପର୍କରେ ଜାଣିବାକୁ ପାଇଥିବା କହିଛନ୍ତି। କିଭଳି ଭାବରେ ସେଠାରୁ ଗଞ୍ଜାମ ଯୁବକଙ୍କୁ ମୁକ୍ତି କରି ଅଣାଯିବ ସେ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ।
ସେଇ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବା ଇଞ୍ଜିନିୟରମାନଙ୍କୁ 4 ମାସ ହେଲା ଦରମା ପାଇନାହାନ୍ତି। ତ ସେଇ ହିସାବରେ ଆମେ ଖବର ପାଇଲା ପରେ ଆମ ତରଫରୁ ଆମେ ତଦନ୍ତ କରିବୁ ଏବଂ ତଦନ୍ତ କରି ସବିଶେଷ ତଥ୍ୟ ହାସଲ କଲା ପରେ ଆମେ ଲେବର କମିଶନରଙ୍କ ଦୃଷ୍ଟି ଗୋଚରକୁ ଆଣିବୁ।
ତେବେ କିଭଳି ଭାବେ ସେମାନଙ୍କୁ ମୁକ୍ତି କରାଯିବ ସେ ନେଇ ଜିଲ୍ଲା ପ୍ରଶାସନଙ୍କୁ ଅବଗତ କରିବା ପରେ ତାର ବାଟ ଫିଟିବ ବୋଲି କହିଛନ୍ତି। ତେବେ ଏହି ଯୁବକମାନଙ୍କୁ କିଭଳି ଭାବେ ସେଠାରୁ ମୁକ୍ତି କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।